ରାତି ପାହିଲେ ମହାଶିବରାତ୍ରି। ମହାଦେବ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ସରିଛି ବ୍ୟାପକ ପ୍ରସ୍ତୁତି। ତେବେ ଏନେଇ ଗତକାଲି ବସିଥିଲା ସେବାୟତମାନଙ୍କ ବୈଠକ। ଖାଲି ସେତିକି ନୁହେଁ, ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ଭିତରେ କରାଯିବା ନେଇ ବୈଠକରେ ହୋଇଥିଲା ଆଲୋଚନା। ଜାଗର ଦିନ ରାତି 10ଟାରେ ଯେମିତି ମହାଦୀପ ଉଠିବ, ସେଥିପାଇଁ ସମସ୍ତେ ସହଯୋଗ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜାଗରରେ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଭୋର 3ଟାରୁ 3ଟା 30 ମଧ୍ୟରେ ମଙ୍ଗଳ ଆଳତୀ ଓ ଅବକାଶ ଅନୁଷ୍ଠିତ ହେବ। ଭୋର 3ଟା 30ରୁ ଦିନ 11ଟା ଯାଏଁ ସାହାଣ ମେଳା ଦର୍ଶନ, ଦିନ 12ଟାରୁ 12ଟା 45 ଯାଏଁ ମହାସ୍ନାନ ଓ ବେଶ ଅନୁଷ୍ଠିତ ହେବ। ଅପରାହ୍ନ 12ଟା 45ରୁ 2ଟା 30 ଯାଏଁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ଶ୍ରୀଜୀଉଙ୍କ ସକାଳ ଧୂପ ହେବ। ଦିନ 2ଟା 45ରୁ 3ଟା 45 ଭୋଗ ମଣ୍ଡପ, ସନ୍ଧ୍ୟା 7ଟା 10ରୁ 7ଟା 30 ମଧ୍ୟରେ ସନ୍ଧ୍ୟା ଆଳତୀ, 7ଟା 30ରୁ 8ଟା 10 ଶ୍ରୀଜୀଉଙ୍କ ମାଜଣା ଓ ରାତି 8ଟା 10ରୁ 8ଟା 55 ଶ୍ରୀଜୀଉଙ୍କ ଯାତ୍ରା ପୂଜା ଓ ବେଢ଼ା, 8ଟା 55ରୁ ରାତି 10ଟା ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ ଓ ତୀର୍ଥଜଳ ଅନୟନ ଓ ରାତି 10ଟାରେ ମହାଦୀପ ଦର୍ଶନ ପାଇଁ ନୀତି ନିଘଣ୍ଟ ହେବ। ଜାଗର ଉପଲକ୍ଷେ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଘଟିବ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଏକାମ୍ର ପ୍ରଶାସନ ପକ୍ଷରୁ ଭଜନ ସମାରୋହ କାର୍ଯ୍ୟକ୍ରମ ହେବ। ଅନୁରାଧା ପୌଡ଼ୱାଲଙ୍କ ସମେତ ବଲିଉଡର ଗାୟକମାନେ ଆସି ଏଠି ଭଜନ ପରିବେଷଣ କରିବେ। ସଭାପତି ବ୍ରାହ୍ମଣ ନିଯୋଗ ବିରଞ୍ଚି ନାରାୟଣ ପତି କହିଛନ୍ତି ଯେ ସମସ୍ତଙ୍କ ସହଯୋଗରେ ମହାଦୀପ ଠିକ୍ ସମୟରେ ଉଠିବ। ଏଥିପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। Bureau report, NNS Odia.